ଆଣ୍ଟି ଚାଲିଗଲା ପରେ ତମକୁ ଦେଖି ମୁଁ ଜାଣିପାରିଲି ମା ମାନେ କ'ଣ, ବୁଝିପାରିଲି ମା ଚାଲିଗଲା ପରେ କେତିକି କଷ୍ଟ ହୁଏ। ଭାଉଜ, ମୁଁ ଏବେ ତାଙ୍କୁ କେମିତି କ୍ଷମା ମାଗିବି? ଆଣ୍ଟି ଯେତେବେଳେ ଆସିଥିଲେ ମୋତେ ତାଙ୍କର ପାଦ ଛୁଇଁ ପ୍ରଣାମ କରିବାଟା ଉଚିତ ଥିଲା, ହେଲେ ଏବେ ସେ ପ୍ରଣାମ ଅଧୁରା ରହିଗଲା।
ପୁରିଲା ଘର ସଂସାର, ଝୁଅ ପୁଅଙ୍କର ଖୁସି ଦେଖିକିରି ଯାଇଛନ୍ତି। ହାଲୋ ମା, ଏସବୁ ଭାଗ୍ୟରେ ଥିଲେ ମିଳେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇଏ ବୟସରେ ଯଦି ଜଣେ ଜଣକୁ ଛାଡ଼ି ଚାଲିଯାଏ ନା, ବଞ୍ଚିବା ଭାରି କଷ୍ଟ ହେଇଯାଏ। ସେଇଥିପାଇଁ କହୁଛି ମା, ତୋ ବାପାଙ୍କ କଥା ତୁ ବୁଝୁଥିବୁ। ଆରେ ହେଇ ଦେବା, ସେତେବେଳୁ ମୋ କଥା ଶୁଣି ତୁ ହୁଁ ମାରୁଛୁ, ତାହେଲେ କାହିଁକି ତାଙ୍କ ଘରୁ ବୋଉକୁ ଆଣୁଥିଲୁ? ଇରେ ଏବେ ପରା ତା ବାପ ଘରେ ରହିବା ତାର ବେଶୀ ଦରକାର, ତାକୁ ତା ବାପ ଘରେ ରହିବାକୁ ଦେଇଥାନ୍ତୁ ନା।
ଏଥିରେ ଆଙ୍କର କିଛି ଭୁଲ ନାହିଁ। ଇଏ ମତେ ରହିବାକୁ କହୁଥିଲେ, ହେଲେ ମୁଁ ଚାଲି ଆସିଲି। ଇଏ ବି ତ ଘର ନା।
ହେ, ଚୁପ୍ କରେ। ଏ ଘରେ କାମ କରିବାକୁ କଣ ଆଉ କେହି ନାହାନ୍ତି? ହ୍ୟାଲୋ ମା, କେହି ନ କଲେ ପରା ମୁଁ ଅଛି, ମୋ ହାତ ଗୋଡ଼ ଚଳୁଛି। ଆଉ ଆମେ ସମିତି ମିଶିକିରି କଣ ଆମ ଘର କାମ କେଇଟା ଦିନ କରିପାରିବୁନୁ? ବୁଝିଲୁ ନା, ଏବେ ରାତି ହେଇଛି, ନହେଲେ ସଙ୍ଗେ ସଙ୍ଗେ କହିଥାନ୍ତି ବୋଉକୁ ନେଇକିରି ତା ଘରେ ଛାଡ଼ି ଦେଇକିରି ଆ। କାଲି ଭୋରୁ ଭୋରୁ ଆଗ ନେଇକିରି ତା ବାପ ଘରେ ଛାଡ଼ିବୁ, ତାପରେ ଯାଇ ଯୋଉ କଥା।
ଠିକ ଅଛି ବୋଉ।
ମାଲୋ, ତୁ ଯା ବିଶ୍ରାମ କରିବୁ। ହଁ ଶୁଣୁ, ମା କଥା ଭାବିକିରି ଆଉ ମନ ଦୁଃଖ କରିବୁନୁ, ଜାଣିଛୁ ନା? ତୁ ଯେତେ ମନ ଦୁଃଖ କରିବୁ ତାଙ୍କୁ ସେତେ କଷ୍ଟ ହବ, ତାଙ୍କ ଆତ୍ମା ଶାନ୍ତି ପାଇବନି।
ଭାଉଜ, କିଛି କହିବ? ମୁଁ ତମକୁ ଗୋଟେ କଥା। I am ସରି ଭାଉଜ। ମୋର ତୁମ ମାଆଙ୍କୁ ମୁହଁ ଠିକ୍ ସେ ମନେ ନାହିଁ ଭାଉଜ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସେ ମୋତେ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ଯିବାର କଷ୍ଟ କ'ଣ ସେଇଟା ମୁଁ କେବେ ଅନୁଭବ ବି କରିପାରିନି, କାହିଁକି ନା ସେ ସମୟରେ ମୁଁ କିଛି ଜାଣିନଥିଲି, ମାର ମାନେ କ'ଣ ବୁଝିନଥିଲି। କିନ୍ତୁ ଆଣ୍ଟି ଚାଲିଗଲା ପରେ ତମକୁ ଦେଖି ମୁଁ ଜାଣିପାରିଲି ମା ମାନେ କ'ଣ, ବୁଝିପାରିଲି ମା ଚାଲିଗଲା ପରେ କେତିକି କଷ୍ଟ ହୁଏ। ଭାଉଜ, ମୁଁ ଏବେ ତାଙ୍କୁ କେମିତି କ୍ଷମା ମାଗିବି?
ଆଣ୍ଟି ଯେତେବେଳେ ଆସିଥିଲେ, ମୋତେ ତାଙ୍କର ପାଦ ଛୁଇଁ ପ୍ରଣାମ କରିବାଟା ଉଚିତ ଥିଲା। ହେଲେ ଏବେ ସେ ପ୍ରଣାମ ଅଧୁରା ରହିଗଲା।
ସେମିତି କୁହନି ଶାଲିନୀ। କିଏ ଯେତେବେଳେ ଆମକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ତାଙ୍କ ଶ୍ରାଦ୍ଧ କର୍ମ ସରିବା ପର୍ଯ୍ୟନ୍ତ ତାଙ୍କ ଆତ୍ମା ଆମ ଚାରି ପାଖରେ ବୁଲନ୍ତି ବୋଲି କୁହାଯାଏ। ଯଦି ଏଇ କଥା ସତ, ତାହେଲେ ଆମ ବୋଉ ବି ଆମ ଚାରି ପାଖରେ କୋଉଠି ନିଶ୍ଚୟ ଥିବେ ଆଉ ତମ କଥା ନିଶ୍ଚୟ ଶୁଣୁଥିବେ। ଆଉ ମୋର ବିଶ୍ୱାସ ଯେ ସେ ତମ ଉପରେ କେବେ ବି ଅଭିମାନ କରିବେନି।
ହଁ ଶାଲିନୀ, ସେଥିପାଇଁ ତମେ ମନ ଦୁଃଖ କରନି। ଜାଣତରେ ହଉ କି ଅଜାଣତରେ ଆମେ ସମସ୍ତେ ଭୁଲ କରୁ, କିନ୍ତୁ ଯିଏ ନିଜ ଭୁଲକୁ ବୁଝିପାରେ ପ୍ରକୃତରେ ତା ମନଟା ବଡ଼ ଥାଏ। ତମେ ତମ ହୃଦୟରୁ କହୁଛ, ତେଣୁକରି ତମ ମନ କଥା ବୋଉ ପାଖରେ ନିଶ୍ଚୟ ପହଞ୍ଚିବ।
ଆସ ଶାଲିନୀ, ଭାଇ ଭାଉଜଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ। ଭାଇ, କାଲିଠୁ ମୁଁ ଗ୍ୟାରେଜ ସମ୍ଭାଳି ନେବି, ତୁ ଜମା ବି ଚିନ୍ତା କରିବୁନି। ତୁ ଖାଲି ଭାଉଜଙ୍କ ପାଖରେ ରହିବୁ, ଆଉ ଯେତେବେଳେ ଯାହା ଦରକାର ହେବ ତୁ ମୋତେ କଲ୍ କରିଦେବୁ। ଆସ ଶାଲିନୀ।
ମୁଁ ଜାଣିଛି କହିବା ଉଚିତ ନୁହଁ, ତଥାପି କହୁଛି। ବୋଉ ଯିବା ପରଠାରୁ ନେଇ ଏବେ ପର୍ଯ୍ୟନ୍ତ ତମେ ଆମ ପାଇଁ ବହୁତ କିଛି କରୁଛ। ମୋ ବାପାଙ୍କୁ ସମ୍ଭାଳୁଛ, ଆମ ଘରେ ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେଇଛ, ଆମ ଦୁଃଖକୁ ନିଜର କରିନେଇଛ। ସତ କହୁଛି ଗତ ଜନ୍ମରେ ମୁଁ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ପୁଣ୍ୟ କରିଛି, ଯୋଉଥିପାଇଁ ଏଇ ଜନ୍ମରେ ତମେ ମୋତେ ସାଥୀ ରୂପରେ ମିଳିଛ। ମୁଁ ଜାଣିଛି ତମେ ଏଇ କଥାକୁ ମାନିବନି, ତଥାପି ମୁଁ ତମକୁ ଆଜି ମୋ ମନରୁ thank you କହିବାକୁ ଚାହୁଁଛି।